ଖ୍ରୀଷ୍ଟରେ ପ୍ରିୟ ଭାଇ ଓ ଭଉଣୀମାନେ, ଆଜି ଗୁଡ୍ ଫ୍ରାଇଡେ ଆମେ ପାଳନ କରୁଛେ। ଆଜି ଖ୍ରୀଷ୍ଟଙ୍କର ମରଣ ଦିନ। ଗୁଡ୍ ଫ୍ରାଇଡେ କାହିଁକି କୁହାହେଲା, ଗୋଟେ ବାକ୍ୟ ମୁଁ କହିବାକୁ ଯାଉଛି। ସେ ପରିତ୍ରାଣ ଦେବାକୁ ପିତାଙ୍କ ଦ୍ୱାରା ପ୍ରେରିତ ହୋଇ ଏ ଜଗତକୁ ଆସିଥିଲେ, ପୁଣି ସେ ଚାଲିଗଲେ। ଆଉ ସେ ଈଶ୍ୱରଙ୍କର ପୁତ୍ର ବୋଲି କେମିତି ଜଣାପଡ଼ିଲା? ତାଙ୍କର ତୃତୀୟ ଦିନରେ ଯେତେବେଳେ ତାଙ୍କର ଯେଉଁ ବସ୍ତ୍ର ଗୁଡ଼ା ହେଇଥିଲା, ତାଙ୍କର ଉପରେ ଧଳା ବସ୍ତ୍ର, ସେଇଠି ଗୋଟେ ଫଟୋ ଉଠିଥିଲା। ସ୍ୱର୍ଗକୁ ଗଲାବେଳେ ଗୋଟେ ଫଟୋ ଉଠିଥିଲା। ଆଉ ସେ ଫଟୋ ଉପରେ କେତେ ବର୍ଷ ପରେ ବିଶ୍ୱର ବଡ଼ ବଡ଼ ବୈଜ୍ଞାନିକ ଆଉ ବଡ଼ ବଡ଼ ଫଟୋଗ୍ରାଫର ମାନେ ରିସର୍ଚ୍ଚ କଲେ, ଦେଖିଲେ ଯେ ଏଇଟା କୌଣସି ମଡ଼ର୍ଣ୍ଣ ଟେକ୍ନିକ୍ ଦ୍ୱାରା ଏ ଫଟୋ ଉଠିବନି, ଏଇଟା ଇଏ ନିଶ୍ଚିତ ଭାବରେ ଈଶ୍ୱରଙ୍କର ପୁତ୍ର। ଆଉ ଆପଣମାନେ ଜାଣନ୍ତି କି ନାହିଁ କି ସେ ଯେଉଁ ବସ୍ତ୍ର ଇଟାଲୀର ଟ୍ୟୁରିନ୍ ମ୍ୟୁଜିୟମରେ ରଖାହେଇଛି। ସେ ଯେଉଁ ବସ୍ତ୍ର ଯୀଶୁଙ୍କ ଉପରେ ଯେଉଁଟା ଗୁଡ଼ା ହେଇଥିଲା, ସେଟା ଇଟାଲୀର ଟ୍ୟୁରିନ୍ ମ୍ୟୁଜିୟମରେ ରଖାହେଇଛି। Finish. Now I will come to the topic. ତାଙ୍କର ତୃତୀୟ ବାଣୀ ହେଉଛି ଯୋହନ 19:26-27। ହେଲା, ଯୋହନ 19:26ରେ କୁହାହେଇଛି ଯେ ଯୀଶୁ କହୁଛନ୍ତି, "ଗୋ ନାରୀ, ଦେଖ ତୁମର ପୁତ୍ର।" ଏଇଠି କେତେ ଲୋକ ଭାବୁଥିବେ ଯେ ଦେଖ ତୁମର ପୁତ୍ର ବୋଲି ନିଜକୁ କହୁଛୁ ବୋଲି ଭାବୁଥିବେ। ସେ ତାଙ୍କର ପ୍ରିୟତମ ଶିଷ୍ୟ ଯୋହନକୁ ଦୃଷ୍ଟିରେ ରଖିକିରି କହୁଛନ୍ତି, ଦେଖ ତୁମର ପୁତ୍ର, ମାନେ ଦେଖ ଯୋହନକୁ। କାହିଁକିନା ଯୋହନକୁ ସେ ବହୁତ ଭଲ ପାଉଥିଲେ। ମରିୟମ, ଯୀଶୁଙ୍କର ମା, ଯୋହନକୁ ବେଶୀ ଭଲ ପାଉଥିଲେ। ଆଉ 27ରେ ଲେଖା ହେଇଛି, ଦେଖ ତୁମର ମାତା। ତାର ଅର୍ଥ, ହେ ଯୋହନ, ତୁମର ମାତାଙ୍କର ସମସ୍ତ ଜାଗ୍ରତ ନିଅ ମୃତ୍ୟୁ ପର୍ଯ୍ୟନ୍ତ। ହେଲେ ସେ ମୃତ୍ୟୁ ପର୍ଯ୍ୟନ୍ତ ଯେମିତି ଶାନ୍ତିରେ ରହିବେ, ଆନନ୍ଦରେ ରହିବେ, ସେଥିପାଇଁ ତୁମେ ତାଙ୍କର ଜାଗ୍ରତ ନିଅ। ଏଇଟା ହେଉଛି ମାନେ ଯୋହନ 19:26-27ର ତୃତୀୟ ବାଣୀ। ହେଲେ ଏଇଠି ଯୀଶୁଙ୍କୁ କେଉଁଠି କ୍ରୁଶାର୍ପିତ ହେଲା? ଯୀଶୁଙ୍କୁ କ୍ରୁଶାର୍ପିତ ହେଲା ଗଲଗଥାରେ। ଗଲଗଥା ହେଉଛି ଇଂଲିଶ ବାଇବଲ ଅନୁଯାୟୀ the place of the skull. Skull ମାନେ ମୁଣ୍ଡର କଙ୍କାଳ, ସ୍କେଲିଟନ୍ ନାହିଁ। ସ୍କେଲିଟନ୍ ମାନେ କଙ୍କାଳ, ସମଗ୍ର ବଡିର କଙ୍କାଳ, ମାନେ ହାଡ଼। ସ୍କଲ୍ ମାନେ କଙ୍କାଳ। ହେଲେ ପ୍ଲେସ୍ ଅଫ୍ the skull ଗଲଗଥାରେ ଯୀଶୁଙ୍କୁ ମାନେ କ୍ରୁଶାର୍ପିତ କରାଗଲା। ହେଲେ ଯୀଶୁ ଏଇଠୁ ମାନେ ଗୋଟେ ଜିନିଷ, ମୁଁ ପାଳକ ନାହିଁ କି କୌଣସି ଥିଓଲୋଜି ପଢ଼ିନି, ତଥାପି ଗୋଟେ ଜିନିଷ ମୁଁ ଅନୁମାନ କରୁଛି ଯେ ଯୀଶୁ ପ୍ରତ୍ୟେକ ପରିବାରକୁ ଭଲ ପାଆନ୍ତି। ନିଜର ପରିବାର ଛାଡ଼ିକି ପ୍ରତ୍ୟେକ ପରିବାରକୁ ସେ ଭଲ ପାଆନ୍ତି। ହେଲେ ଏଇଠି ପରିବାର, ପ୍ରତ୍ୟେକ ମଣ୍ଡଳୀ ହେଉଛି ଗୋଟିଏ ପରିବାର। ପୃଥିବୀରେ ଯେତେ ମଣ୍ଡଳୀ ଅଛି, ସବୁ ଯାକ ଗୋଟେ ଗୋଟେ ପରିବାର ପ୍ରଭୁ ଯୀଶୁଙ୍କ। ହେଲେ ଏଇଠି ପ୍ରଥମ ପରିବାର କିଏ ସୃଷ୍ଟି କରିଥିଲେ? ପ୍ରଥମ ପରିବାର ସୃଷ୍ଟି କରିଥିଲେ ଆଦମ। ଆଦି ପୁସ୍ତକ ଅନୁଯାୟୀ ପ୍ରଥମ ପରିବାର ଆଦମ ସୃଷ୍ଟି କରିଥିଲେ। ତାପରେ ମଣ୍ଡଳୀ ଯାକ ସୃଷ୍ଟି ହେଲା, ଚର୍ଚ୍ଚ ସୃଷ୍ଟି ହେଲା। ପ୍ରତ୍ୟେକ ଚର୍ଚ୍ଚ, ପ୍ରତ୍ୟେକ ମଣ୍ଡଳୀ ହେଉଛି ଖ୍ରୀଷ୍ଟଙ୍କର ପରିବାର। ଆମେ ଯେତେବେଳେ ସ୍ୱର୍ଗକୁ ଯିବା, ସ୍ୱର୍ଗରେ ମଧ୍ୟ ପରିବାର ସହିତ ରହିବା। ସେଇଠି ପରମେଶ୍ୱର ହେଉଛି ଆମର ପିତା, ଆଉ ଖ୍ରୀଷ୍ଟ ହେଉଛି ମଣ୍ଡଳୀର ବର, ଆଉ ଆତ୍ମା ହେଉଛି ଆମର ସହାୟକ, ସାହାଯ୍ୟକାରୀ, ହେଲ୍ପର, ଇଂରାଜୀରେ ହେଲ୍ପର ବୋଲି କୁହାଯାଏ। ହେଲେ ଏଇଠି ଯିଏ ଈଶ୍ୱରଙ୍କ ଠାରେ ବିଶ୍ୱାସ କରେ, ସେ ନିଶ୍ଚିତ ଭାବେ ଉଦ୍ଧାର ପାଇବ। ହେଲେ ଆପଣମାନେ ନୋହ ବିଷୟରେ ପଢ଼ିଥିବେ। ନୋହ ଜଳପ୍ଲାବନର ସମ୍ମୁଖୀନ ହୋଇଥିଲେ। ସେ ଈଶ୍ୱରଙ୍କ ଠାରେ ବିଶ୍ୱାସ କରିବା ଯୋଗୁଁ ତାଙ୍କର ପରିବାରର ସମସ୍ତେ, ମାନେ 8 ଜଣ ସଦସ୍ୟ, ସେ ଉଦ୍ଧାର ପାଇଲେ। ତାପରେ ରାହେବ ମଧ୍ୟ ରକ୍ଷା ପାଇଲେ। ତାପରେ ଆସିଲା ଜକ୍ଖୀୟ। ଜକ୍ଖୀୟଙ୍କର ଘରକୁ ଯାଇକିରି ତାଙ୍କ ଘରେ ଉପସ୍ଥିତ ରହିକିରି କହିଲେ, ତୁମ ଘରେ ପରିତ୍ରାଣ ଉପସ୍ଥିତ ଅଛି। ତାପରେ ଆସିଲା ଫିଲିପିଓ। ଫିଲିପିଓ କହିଲେ, ଫିଲିପିଓ ମାନେ ଜଣେ କାରାଗାର ରକ୍ଷକ। ସେ ଯୀଶୁଙ୍କୁ ପଚାରିଲେ, ମୁଁ କିପରି ମୋର ପରିବାର ରକ୍ଷା ପାଇବ? ସେ କହିଲେ, ତୁମେ ଈଶ୍ୱରଙ୍କୁ ବିଶ୍ୱାସ କର। ସେତେବେଳେ ସେ ଈଶ୍ୱରଙ୍କୁ ବିଶ୍ୱାସ କଲେ ଆଉ ତାଙ୍କର ପରିବାରକୁ ଉଦ୍ଧାର କଲେ।